ସମସ୍ତେ ପଳେଇଲେଣି, ସତରେ ଡେରି ହେଲାଣି, କିନ୍ତୁ ମନ ଟୋଟାଲି ବୁଝୁନାହିଁ।
ଆମେ ଅଛୁ, ଶୁଣିବୁ ଖାଲି କଥା ଆପଣ।
ବୈଶିଷ୍ଟ୍ୟ ପରିବାର ହିଁ ଏଇଆ। ମୁଁ ପ୍ରକୃତରେ ଭାବିଥିଲି ମୁଁ ପଚାରିବି ଯେ ଗପ ପଢିବି ନା କବିତା ପଢିବି। ଗଳ୍ପ ପଢିଦଉଛି, ଛୋଟିଆ ଗଳ୍ପଟେ, ଅଣୁ ଗଳ୍ପଟେ। ଆଚ୍ଛା, ବଣ ପାହାଡ଼। ଆଚ୍ଛା, ମୁଁ ପ୍ରଥମେ କହିଦିଏ ଯେ ମୋର ଗପର ଶୀର୍ଷକ ହେଲା ତପସ୍ୟା। ବଣ ପାହାଡ଼ ଗଛଲତା ପରିପୂର୍ଣ୍ଣ ମନୋରମ ଜାଗାଟିଏ। ଏମିତି ରାଜନଗର ପାଖରେ ଆମେ କ୍ୱାର୍ଟରରେ ରହୁଛୁ। ଚାରିଆଡ଼େ ପ୍ରକୃତିର ରମ୍ୟ ରଚନା। ଖଲିକୋଟ ଜାଣିଥିବେ ଅନ୍ୟମାନେ ମଧ୍ୟ, ଖଲିକୋଟ ଗୋଟେ ଜାଗା ଅଛି ତ। ଖଲିକୋଟ, ହଁ, ସେ ରାଜା ରାଜୁଡ଼ା ଅମଳରେ ସନ୍ତକ ବହନ କରୁଥିବା ସେ ରାଜା ରାଜୁଡ଼ାଙ୍କର ସନ୍ତକ ସହିତ ରହିଥିବା ସେ ସହରଟି ବେଶୀ କୋଳାହଳମୟ ନଥିଲା, ଅପିତୁ ଶାନ୍ତ ପରିବେଶର ଆନନ୍ଦ ବାର୍ତ୍ତା ବହନ କରୁଥିଲା। ମୁଁ ନବମ ଶ୍ରେଣୀରେ ପଢୁଥାଏ। ପାଠ ପଢ଼ିବା ସହିତ ବିଭିନ୍ନ ଗଳ୍ପ ବହି ଆଉ ଉପନ୍ୟାସ ପଢ଼ିବା ଆମର ଏକ ରକମ ଅଭ୍ୟାସ ହେଇଯାଇଥିଲା। ଅବଶ୍ୟ ସେ ଅତିରିକ୍ତ ପାଠପଢ଼ା ପାଇଁ ମୁଁ ସମୟ ମାଗି ନେଇଥାଏ ମାଆଙ୍କ ଠାରୁ। ଏଇ ଗପ ବହି ପଢୁ ପଢୁ ଦିନେ ତପସ୍ୟା ଆଉ ତାର ମହତ୍ଵ ବିଷୟରେ କିଛି ଆଲେଖ୍ୟ ଓ ଗଳ୍ପ ପଢ଼ିଦେଲି। ବାସ୍, ତାପରେ ସେଇଆ ହେଲା ଯାହା ହବା କଥା। ମନ ଭିତରେ ଏକ ଅଦ୍ଭୁତ ଖ୍ୟାଲ ଆସିଗଲା ଯେ ଦୁନିଆରେ ସବୁଠାରୁ ବଡ଼ ମହତ୍ଵ ହେଲା ଐଶ୍ୱରିକ ସତ୍ତା, ଆଉ ସେ ସତ୍ତାର ସତ୍ୟତା ପାଇବାକୁ ଏକମାତ୍ର ମାର୍ଗ ହେଲା ତପସ୍ୟା। ମୁଁ ଏଇଟା ଅନୁଭବ କଲି। ବାଳୁତ ମନ ଠିକ ଭୁଲ ବୁଝିବା ଆଗରୁ ନିଷ୍ପତ୍ତି ନେବା ତ ଏକ ସାଧାରଣ କଥା। ମୁଁ ବି ନିଷ୍ପତ୍ତି ନେଇଗଲି, ଏଥର ତପସ୍ୟା କରିବି। ଯାହା ବି ହଉ ମୁଁ ଏଥର ତପସ୍ୟା କରିବି। ମନ ଯାହା ଥରେ ଭାବିଦିଏ ନା, ତା ପାଇଁ ରାସ୍ତା ଖୋଜିବାରେ ଲାଗିଯାଏ। ତ କାହାକୁ କିଛି ନ ଜଣେଇ ସମୟ ପାଇଲେ ମୁଁ ସେଇ ପାହାଡ଼ ପର୍ବତକୁ ଦେଖିବାକୁ ଲାଗିଲି। ମୁଁ ଏଇଠିକୁ ଯିବି, ଯାଇକି ତପସ୍ୟା କରିବି। ଆମ ଘର ପଛକୁ ଲାଗି ଗୋଟେ ପାହାଡ଼ ଥାଏ, ପୁରା ଯେମିତି ବାଉଣ୍ଡରୀ ୱାଲକୁ ଲାଗିକି ଥାଏ ଗୋଟେ ପାହାଡ଼। ନିତ୍ୟକର୍ମ ସମାପନ ଆଳରେ ମୁଁ ତାକୁ ନିରୀକ୍ଷଣ କରି ଏକ ରକମ ମାର୍ଗ ମଧ୍ୟ ପ୍ରସ୍ତୁତ କରିଦେଲି, ଆଉ ସେ ସ୍ଥାନଟା ମଧ୍ୟ ନିର୍ଦ୍ଧାରଣ କଲି ଯେ ଯେଉଁଠିକି ମୁଁ ବସିକି ତପସ୍ୟା କରିବି। ପୁରାପୁରି ମୋର ଠିକ ହେଇଗଲା। ଏଥର ବାକି ରହିଲା ସହମତି ପ୍ରାପ୍ତି। ଜୀବନର ସବୁଠୁ ବଡ଼ କଷ୍ଟ କାମଟା ହେଲା ନିଜ ଇଚ୍ଛା ବିଷୟରେ ଅନ୍ୟମାନଙ୍କୁ ଜଣେଇବା ଆଉ ସେଥିପାଇଁ ସେମାନଙ୍କ ସହମତିଟା ପ୍ରାପ୍ତ କରିବା। ସେଇଟା ହେଉଛି ସବୁଠୁ କଷ୍ଟକର କାମ। ମୁଁ ମଧ୍ୟ କଥା ଛଳରେ ମାଆଙ୍କୁ କହିଲି ଜୀବନର ଗତିପଥର ମନ୍ତବ୍ୟ, ସେଇଟା ନେଇକିରି ମୁଁ ମନ୍ତବ୍ୟ ମଧ୍ୟ ଦେଲି। ମାନିବାକୁ ହବ ମାଙ୍କର ତୀକ୍ଷ୍ଣ ନଜରକୁ, ସେ ବହୁତ ତୀକ୍ଷ୍ଣ ନଜର ତାଙ୍କର ଥିଲା। ମୋ ମନ ଜାଣିପାରିଲେ ବୋଧେ କଣ, ସେମିତି ହସି ହସି କହିଲେ, ତୋ ପରି ଗୋଟେ ସାଧକ ପର୍ବତକୁ ଯାଇ ତପସ୍ୟା କରିବ? କରିପାରିବନି, କାରଣ ତୁ ତ ସରୀସୃପର ନାଁ ଶୁଣିଲେ ଡରିବୁ ଡେଇଁବୁ, ଆଉ ପାହାଡ଼କୁ କେବେ ତ ପାଖରୁ ଦେଖିଛୁ, ତପସ୍ୟା କରିବୁ? ମନଟା କୋଉଠି କେଜାଣି ମୋର ଟିକେ ଶଙ୍କିଗଲା। ଆଖି ଆଗରେ କିଛି ପୋକ ଜୋକ ନାଚିଗଲେ। କାହାକୁ କିଛି ନ କହି ଭାବିଲି ତା ପରଦିନ ସକାଳୁ ଘର ପଛ କବାଟଟା ଖୋଲି ଦେଇକି ପାହାଡ଼କୁ ଯାଇ ଟିକେ ପାଖରୁ ଦେଖିବି ସତରେ କଣ ଅଛି କଣ ନାହିଁ। ଲୋକଙ୍କର ଅଭ୍ୟାସ ହେଇଯାଇଛି ବୋଲି କହିବା ଯେ ଦୂରରୁ ପର୍ବତଟା ସୁନ୍ଦର, କିନ୍ତୁ ସତରେ କଣ ପର୍ବତଟା ଏମିତି ସରୀସୃପ ହେଇଥିବ? ପର୍ବତ ପାଖରୁ ବି ସୁନ୍ଦର ହେଇଥିବ, ଏଇଟା ମୋ ମନ ଚାହିଁଲା। ଏଇଟାକୁ ମତେ ନିଶ୍ଚୟ ଭୁଲ ପ୍ରମାଣିତ କରିବାକୁ ହେବ ଯେ ଲୋକ କହନ୍ତି କେବଳ ଦୂରରୁ ହିଁ ପର୍ବତ ସୁନ୍ଦର। ମତେ ପ୍ରମାଣିତ କରିବାକୁ ହେବ ଯେ ପାଖରୁ ବି ପର୍ବତ ସୁନ୍ଦର। ତ ତା ପରଦିନ ସକାଳୁ ନିରୋଳା ଦେଖି ଦ୍ୱାରଟାକୁ ଖୋଲିଲି। ପଛରୁ ସବୁଜ ଘାସ ଲତା ସବୁ ଲମ୍ବି ଯାଇଥିଲା ପାହାଡ଼ ଉପରକୁ। ଶୈବାଳ ପରିବେଷ୍ଟିତ ଉଚ୍ଚ ନୀଚ ପ୍ରସ୍ତର ସମ୍ମିଳିତ ହୋଇ ଠିଆ ହେଇଥିଲା ଏକ ଦୁର୍ଗମ ପଥ, ପୁରା କଣ୍ଟକିତ ଦୁର୍ଗମ ପଥ, ଯୋଉଠିକି କଣ୍ଟା ବୁଦା ଆଉ ଦିଗହୀନ ପ୍ରାକୃତିକ ଏଇସବୁ ଜିନିଷ ସବୁ ଦେଖିକିରି ମୋ ନଜରକୁ ଆସିଗଲା ଗୋଟେ ବଡ଼ ଗଛ। ଏଇସବୁ ଦେଖୁ ଦେଖୁ ମୁଁ ପୁରା ଏତେ ହଜି ଯାଇଥିଲି ସେ ଗଛଟାକୁ ଦେଖି ମୁଁ କିଛି ସମୟ ମାନେ ଭାବିଲି ଏତେ ସୁନ୍ଦର ହେଇପାରେ ଗଛ, ଏତେ ବଡ଼ ଗଛ ଅଛି, ଏତେ ବଢିଆ ଅଛି। ତାପରେ କଣ ହେଲା, ଧୀରେ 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 ସେ ଗଛକୁ ମୁଁ ଯେମିତି ତଳକୁ ଦେଖିଲି ନା, ତା ପାଦ ପାଖରେ ସମ୍ବଳ ସବୁ ସାଲୁବାଲୁ ହଉଥିଲେ। ଏକ ଅସ୍ୱାଭାବିକ ଚିତ୍କାର କରି କବାଟଟା ବନ୍ଦ କରିଦେଲା ବେଳେ ମା ପଛରୁ ଧୀରେ କିନା କହିଲେ, ଆଉ ଟିକେ ପାଖକୁ ଯାଇ ଦେଖିବୁ କି? କହିବା ଆଉ କରିବା ଭିତର ପାର୍ଥକ୍ୟର ଶିହରଣରେ ମୋ ସର୍ବାଙ୍ଗ ସେଦିନ ଥରି ଉଠୁଥିଲା।
ଆଉ ମାଙ୍କର କୋଳାଗ୍ରତ ହୋଇ ଯେ ମୁଁ କେତେ ସମୟ ପରେ ସମ୍ବିତ ପାଇଲି, ସେ କଥା ମୁଁ ନିଜେ ବି ଜାଣିପାରିଲିନି। ସେଇ ଦିନଠାରୁ ତପସ୍ୟାର ନାଁଟା ଶୁଣିଲେ ମୋତେ ଯାହା ଦେଖାଯାଏ ନା, କହିପାରିବିନି ଯେ ସମୟ ଫେରେଇ ଦେ ମୋ ପିଲାଦିନ, କାହିଁକିନା ମୁଁ ସେ ସମ୍ବଳର ଦୃଶ୍ୟ ମୁଁ ଦେଖିପାରିବିନି, ମୁଁ ଆଜି ବି ଡରିଯାଏ। ବହୁତ ବହୁତ ଧନ୍ୟବାଦ, ସମସ୍ତେ ଶୁଣିଲେ। Thank you so much. ଜୟ ଜଗନ୍ନାଥ।
ଧନ୍ୟବାଦ। ମାଇକ୍ର ଦୋଷ, ମୋର କେବେ ଦୋଷ ହେଇନପାରେ।